ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନଙ୍କର ସରିଲା ବାହାଘର। କିନ୍ତୁ ବାହାଘର ପରେ ହଠାତ୍ ସେ କାହିଁକି ରାଗିଗଲେ? ନିଜ ଇଚ୍ଛାରେ ବାହା ହେଲେ ନା ଥିଲା ପରିବାର ଚାପ? କାହାକୁ ଭଲ ପାଉଥିଲେ, କାହାକୁ ବାହା ହେଲେ ଅର୍ଜୁନ? ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅର୍ଜୁନ ଆଉ ସାନିଆ। ସାମ୍ନାକୁ ଆସିଲା ପରେ ଭିଡିଓ, ଫଟୋ ସବୁଆଡ଼େ ହେଉଛି ଚର୍ଚ୍ଚା। ବାହାଘର ସମୟରେ କାହିଁକି ରାଗ ମୁହଁରେ ଛିଡ଼ା ହୋଇଥିଲେ ଅର୍ଜୁନ? କ'ଣ ଏଇ ବାହାଘରେ ସେ ଖୁସି ନାହାନ୍ତି? କ'ଣ ରହିଛି କାରଣ? ପୂର୍ବତନ ଭାରତୀୟ କ୍ରିକେଟର ତଥା କିମ୍ବଦନ୍ତୀ ଖେଳାଳି ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ମୁମ୍ବାଇରେ ସାନିଆଙ୍କୁ ବହୁ ଧୁମଧାମରେ ବିବାହ କରିଛନ୍ତି। ଦୁହେଁ ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହୋଇଛନ୍ତି। ଅର୍ଜୁନଙ୍କ ବିବାହରେ ଅନେକ ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ, ଯେଉଁଥିରେ କ୍ରିକେଟର ଏବଂ ପ୍ରମୁଖ ସେଲିବ୍ରିଟି ମଧ୍ୟ ସାମିଲ ଥିଲେ। ହେଲେ ଏହାରି ଭିତରେ ଦେଖିବାକୁ ମିଳିଥିଲା, ଅର୍ଜୁନ ନୀରବ ହୋଇ ଛିଡ଼ା ହୋଇଥିଲେ। ତାଙ୍କ ମୁହଁରେ ଯେମିତି ହସ ନଥିଲା। ଆଉ ଏ ଫଟୋକୁ ଦେଖି ସବୁଆଡ଼େ ଚର୍ଚ୍ଚା ଧରିଲା ଯେ ଅର୍ଜୁନ କୁଆଡ଼େ ଏଇ ବାହାଘରେ ଖୁସି ନାହାନ୍ତି, ତାଙ୍କର ବୋଧେ ଆଉ କିଏ ପ୍ରେମିକା ରହିଥିଲା, କିନ୍ତୁ ସେ ଆଉ ଜଣକୁ ବାହା ହେଉଛନ୍ତି। କିନ୍ତୁ ଏହାର ସଠିକ୍ ସୂଚନା ଆମ ପାଖରେ ମଧ୍ୟ ନାହିଁ। ଏହା କେବଳ ଲୋକମାନେ ଏବେ ଚର୍ଚ୍ଚା କରୁଛନ୍ତି। ତେବେ ଅର୍ଜୁନଙ୍କ ବିବାହର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଅର୍ଜୁନ ସାନିଆଙ୍କୁ ବରମାଳ ପିନ୍ଧାଉଥିବା ଦେଖିବାକୁ ମିଳିଛି। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଆଉ ଗୋଟିଏ ଭିଡିଓରେ ଅର୍ଜୁନ ତେନ୍ଦୁଲକର ପ୍ରଥମେ ସାନିଆ ଚନ୍ଦଙ୍କୁ ବରମାଳ ପିନ୍ଧାଇଥିଲେ, ତାପରେ ଅର୍ଜୁନ ଏବଂ ସାନିଆ ପରସ୍ପରକୁ ଆଲିଙ୍ଗନ କରୁଛନ୍ତି। ସେପଟେ ବାପା ସଚିନ ତେନ୍ଦୁଲକର ସେମାନଙ୍କ ପଛରେ ଠିଆ ହୋଇ ଫୁଲ ବର୍ଷା କରୁଛନ୍ତି। ତେବେ ଅର୍ଜୁନଙ୍କ ମା ଅଞ୍ଜଳି ତେନ୍ଦୁଲକର ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ତେବେ ଅର୍ଜୁନ ତେନ୍ଦୁଲକର ଏବଂ ସାନିଆ ଚନ୍ଦଙ୍କ ବିବାହରେ ଅନେକ କିମ୍ବଦନ୍ତୀ ଭାରତୀୟ କ୍ରିକେଟର ଯୋଗ ଦେଇଥିଲେ। ଅର୍ଜୁନ ଏବଂ ସାନିଆଙ୍କ ବିବାହରେ ରାହୁଲ ଦ୍ରାବିଡ଼, ରବି ଶାସ୍ତ୍ରୀ, ଅନିଲ କୁମ୍ବଲେ, ସୁନୀଲ ଗାଭାସ୍କର, ଏମ୍ଏସ୍ ଧୋନି, ୟୁସୁଫ ପଠାନ ଏବଂ ଇରଫାନ ପଠାନ ପ୍ରମୁଖ ସାମିଲ ଥିଲେ। Bureau report, Odisha Bhaskar.
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।